ଶସ୍ତା ଶସ୍ତା ଫର୍ଣ୍ଣିଚର ସେଟ୍ ଆସିଯାଇଛି ଚଣ୍ଡେଶ୍ୱର ବଜାରକୁ, ଯାହାକି ମାସେ ଯାଏଁ ଏଠି ଦୋକାନ ପଡ଼ିବ ଆଉ ବହୁତ ସାରା ଫର୍ଣ୍ଣିଚର ସେଟ୍ ଏଠି ବିକ୍ରି କରାଯିବ। ଆଉ ଆଖୁ ଏତେ ଶସ୍ତା ହେଇଯାଇଛି, ଲୋକମାନେ ବୋହି ବୋହିକି ନେଇଯାଉଛନ୍ତି। ତ ରେଟ୍ ଜାଣିବାକୁ ହେଲେ ଆଗକୁ ଭିଡ଼ିଓ ଦେଖନ୍ତୁ। ଟ୍ରକ୍ ଟ୍ରକ୍ ଫର୍ଣ୍ଣିଚର ସେଟ୍ ଆସିକି ଅନଲୋଡ଼ିଂ ହେଉଛି ଏଠି ଆସିକି। ତାପରେ ଆମେ ଚଣ୍ଡିହର ବାବାଙ୍କୁ ଟିକେ ଦର୍ଶନ କରିଦେଇକି ଘରକୁ ଯିବା ହାରି। ହର ହର ମହାଦେବ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତ ଆଜି ପ୍ରଥମରୁ ଚଣ୍ଡିହର ବାବାଙ୍କର ମୁଁ ଆପଣଙ୍କୁ ଦର୍ଶନ କରିଦେଉଛି। ମୁଣ୍ଡିଆଟି ମାରିଦିଅନ୍ତୁ ଏଇଠି କିନି, କାହିଁକିନା ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦର୍ଶନ କରିଦେଉଛି, କାହିଁକିନା ଏଠି ସବୁଦିନ ବହୁତ ଭିଡ଼ ଥାଏ। ଆଜି ଭିଡ଼ ନଥିବା ସକାଶୁ ଆପଣମାନେ ଆରାମସେ ଦେଖିପାରିବେ ଚଣ୍ଡିହର ଦେବଙ୍କୁ, ଯାହାକି ବହୁତ ପାଖରୁ, ଯାହାକି ଆମ ମହାପାତ୍ର ପୂଜିକି ଆସୁଛନ୍ତି। ତ ଯେଉଁମାନେ ମହାଦେବକୁ ଭଲ ପାଉଛନ୍ତି, ସେମାନେ କମେଣ୍ଟରେ ହର ହର ମହାଦେବ ଲେଖିବେ। ଚଣ୍ଡିହର ଦେବଙ୍କ ବାନା ବିଖ୍ୟାତ ବୋଲାନନ୍ଦ ବାର। ଆମେ ଆଜି ମାର ମୋର ଟିକେ ଚଣ୍ଡେଶ୍ୱର ଯାତ୍ରାରେ ଟିକେ ବୁଲିବାକୁ ଆସିଥିଲୁ, ଯାହାକି ଯାତ୍ରା ପଡ଼ିଥିଲା। ଆଉ ଏଇଠି ସବୁ ପ୍ରକାର, ଜୟ ଜୟ ରାଧେ ରାଧେ। ତ ସବୁ ପ୍ରକାର ଆଜି ଯାତ୍ରା ପଡ଼ିଛି, ଏଇ ମାସରେ ଯାତ୍ରା ପଡ଼ିଥାଏ। ତ ସେଥିପାଇଁ ଆମେ ମାର ମୋର ବୁଲିବାକୁ ଆସିଯାଇଛୁ ଏଠିକି। ତ ଆମର ମନ୍ଦିର ଦର୍ଶନ କରା ସରିଲାଣି, ଏବେ ଆମେ ଟିକେ ବେଢ଼ା ବୁଲୁଛୁ। ବେଢ଼ା ବୁଲି ସାରିଲା ପରେ ତାପରେ ଆମେ ଯାତ୍ରା ଦେଖିବାକୁ ଯିବୁ। ଆଉ ମା ତ 7-8 ଦିନ ହେଲାଣି କହିଲାଣି, ପୁଅ ଟିକେ ଚାରେ ଯିଆ, ଚାରେ ନାତିଆ ଟିକେ ବୁଲି ଆସିବା, ଆମେ ଟିକେ ଚଣ୍ଡିହର ବାବାଙ୍କୁ ଟିକେ ଦର୍ଶନ କରି ଆସିବା। ତ ଏଇ ଦେଖନ୍ତୁ ତିନିଟି ମୟୂର, ତିନିଟା ତିନିଟା ମୟୂର ଅଛନ୍ତି, ହେଲେ କାହାର ବି ଏପର୍ଯ୍ୟନ୍ତ ପୁଚ୍ଛ ହେଇନି, ମୟୂର ପୁଚ୍ଛ ବାହାରିନି। Wow, nice.
ତିନିଟା ମୟୂର ଅଛି।
ଯେତେବେଳେ ବଡ଼ ହେବ କେତେ ସୁନ୍ଦର ଦେଖାଯିବେ ନା ମୟୂର ପୁଚ୍ଛ ଥିଲାବେଳେ। ଓ ଆପଣ ତ ଜାଣିଥିବେ ଆମ ମା କେତେ ଦୟାଳୁ। ଦେଖନ୍ତୁ, ସେ ବାବାଙ୍କୁ ଗୋଟେ ପଇସା ଦେଇଦେଲା। ଜୟ ଜଗନ୍ନାଥ। ଭାଇ, ମୁଁ ଆପଣମାନଙ୍କୁ ଚଣ୍ଡିହର ଦେବଙ୍କ ଦର୍ଶନ କରାଉଛି, ଆପଣମାନେ କମେଣ୍ଟରେ ହର ହର ମହାଦେବ ଲେଖିବେନି? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତାପରେ ଆମ ମାର ମୋର ଟିକେ ସ୍ୱାମୀ ସ୍ତ୍ରୀ ଭଳିଆ ଟିକେ ସେଲ୍ଫି ନେଇକି ଭିଡ଼ିଓଟାକୁ ଆଗକୁ ବଢ଼େଇ ଦେବା। ଜୟ ଜଗନ୍ନାଥ। ତାପରେ ଆମେ ହନୁମାନଙ୍କର ଦର୍ଶନ କରେଇଲୁ। ତାପରେ ସରିଲା ପରେ ଆମେ ମହାପତ୍ରଙ୍କୁ ଦକ୍ଷିଣା ଦେଇ ଦେଇକି ତାପରେ ଆମେ ବାହାରି ଆସିଲୁ ଯାତ୍ରା ଦେଖିବା ପାଇଁ। ତାପରେ ଆମେ ପରିବା ଦୋକାନ ଦେଖିଲୁ।
ପରିବା ବାଲା କହୁଥିଲେ କିଲୋକୁ 20 ନେଇଯାଆନ୍ତୁ, କିଲୋକୁ 10।
ତ ମୁଁ ମାକୁ ପଚାରିଲି, ମା ଲଙ୍କା ନେବୁ?
କଞ୍ଚା ଲଙ୍କା ନବୁ ମା? କଞ୍ଚା ଲଙ୍କା।
ତ ମା କହିଲା ଆମେ ଫଳ ନେବାରେ, ବୋଉ ପିଲା ପାଇଁ ଫଳ ନେବା। ମୁଁ କହିଲି ହଉ, ତୁ ଫଳ ନଉଥା, ମୁଁ ଯାଉଛି ଟିକେ ଫର୍ଣ୍ଣିଚର ସେଟ୍ ଆରେ ଖଟ ଆରିକା ଦେଖି, ପଲଙ୍କ ଆରିକା ଦେଖି ଆସିସାରେ। ଓଫ୍, ଏ ତ ପୁରା ଲାଜବାବ ଖଟ ଫର୍ଣ୍ଣିଚର ପଡ଼ିଥିଲା, ପୁରା ବଡ଼ ବଡ଼ ଖଟ, ଯାହାକି ନେଇକି 20,000ଠୁ ନେଇକି 2 ଲକ୍ଷ ପର୍ଯ୍ୟନ୍ତ ଖଟ ଅଛି। ଆଉ ସିନ୍ଦୁକ, ଫର୍ଣ୍ଣିଚର ସେଟ୍ ସବୁ କିଛି ଅଛି। ସେମାନେ କହିଲେ ଯେ ଏଠି ମାସେ ପର୍ଯ୍ୟନ୍ତ ଆମର ଦୋକାନ ପଡ଼ୁଛି, ଆଉ ପ୍ରତିବର୍ଷ ଏମିତି ହିଁ ମାସେ ମାସେ ଦୋକାନ ପଡ଼ିବ ଏଇ ସମୟରେ, କେବଳ କାର୍ତ୍ତିକ ମାସରେ, ମଗଶିର ମାସ ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମାଠୁ ହିଁ ଷ୍ଟାର୍ଟ ହୋଇଥାଏ। ତ ଏଇ ଦେଖନ୍ତୁ ବଡ଼ ଯାତ୍ରାଟା ପଡ଼ିଛି, ଯାହାକି ଟିକେଟ୍ ସେଲିଂ ଅପେରା, ବହୁତ ଭଲ ଭଲ ଅପେରା ଜଣାପଡ଼ୁଛି, ଯାତ୍ରା ଯଜ୍ଞସେନୀ। ତ ଏଇଠି ମୁଁ ଯେଉଁ ଗୋଟେ ଭାଇମାନଙ୍କୁ ଦେଖିଲି, ଆଉ ତାଙ୍କ ତ ବହୁତ ଖୁସିରେ ହେଇଯାଉଥିଲେ। ଆଉ ଏଠି ବୋଝ ଟୋକେଇ ଏଇଠି ବିକ୍ରି କରାଯାଉଛି, ଯାହାକି ବୁଣା ଚାଲିଛି ତାଙ୍କର। ନାଇସ୍। ଆରେ ୟାକୁ ଦେଖିକି ମୋର ପିଲାଦିନ କଥା ମନେ ପଡ଼ିଗଲା, ମୁଁ ବି ଏମିତି ତଳେ ବସିକି କାନ୍ଦୁଥିଲି।
ମତେ ଖେଳନା ଦିଅ, ମତେ କଣ୍ଢେଇ ଦିଅ, ମତେ ଗାଡ଼ି ଦିଅ।
ଆପଣଙ୍କ ମାନଙ୍କ ଭିତରୁ ଏମିତି ଯଦି କିଏ ବସିକି କାନ୍ଦୁଥିଲା, ତାହେଲେ କମେଣ୍ଟ କରନ୍ତୁ, ମୁଁ ତାକୁ ଦେଖିବାକୁ ଚାହେଁ। ତ ଦୋକାନ ତ ବହୁତ ପଡ଼ିଥିଲା, କିନ୍ତୁ ଲୋକ ନଥିଲେ, କାହିଁକି ନା ଆମେ ଦ୍ୱିପହରିଆ ଟାଇମ୍ ଯାଇଥିଲୁ ଆଉ 4-5 ଦିନ ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ ବହୁତ ସାରା ଦୋକାନ ପଡ଼ିଯାଇଥିଲା, କିନ୍ତୁ ଲୋକ ନଥିଲେ। ଆମେ ଟିକେ ଦ୍ୱିପହରିଆ ଟାଇମ୍ ଯାଇଥିଲୁ ସେଥିପାଇଁ। ତ ଜଲ୍ଦି ଜଲ୍ଦି ବୁଲାବୁଲି ସାରିକି ମୁଁ ମାଆକୁ ଖୋଜିଲି, ମା କୁଆଡ଼େ ଗଲୁ? ମୋତେ ବହୁତ ସମୟ ହେଲା ଖୋଜିଲେଣି ୟାର। ଯାହା ହଉ, ମୋ ମାଆକୁ ମୁଁ ପାଇଗଲି ଆଉ ମୋ ମାଆକୁ ଏବେ ନେଇକି ଗଲି। ତ ମା ଏଠି ପଚାରିଲା, କମଳା ରେଟ୍ କେତେ, କଇଥ ରେଟ୍ କେତେ?
4ଟା 20, 3ଟା 20, 2ଟା 20।
ପାଦୁକା କେତେ?
120 ଟଙ୍କା।
ଆଉ କମ୍ ଦାମ ନାହିଁ?
ଆଉ ହେଇଟା ଅଛି।
ତ ମୁଁ ଏଇଠି ଆସିକି ଠାକୁରଙ୍କ ପାଇଁ ପାଦୁକା ପଚାରିଲି, କିନ୍ତୁ ସେ 120 ଟଙ୍କା କହିଲେ। ମୁଁ କହିଲି ତ ମୁଁ ୟାକୁ କାଠରେ ତିଆରି ଦେବି, ମୁଁ କାହିଁକି କିଣିକି।
ଆଖୁ ପଚାରୁନୁ।
କେତେ?
ଏଇ ସେଇଟା ବଡ଼ଟା। ଏଇଟା ଏଠି ଭାଇ ନାଲିଆଟା। ଏଇଠୁ ହାଣିଦେଲେ ଭଲ ପଡ଼ିଲେ ଧରୁନୁ।
କମ୍ ଦାମରେ ଆମ ମା ଆଖୁ ଖୋଜୁଥିଲା, ସେଥିପାଇଁ ସେ ଗୋଟେ ନାଲିଆଟା ଧରିଦେଲା ବେଲିକା ଆମ ମା ରାଗିକି ସେଠୁ ପଳେଇଲା। କହିଲା, ଆଉ କେଉଁଠି ମିଳୁନି ନା। ତାପରେ ଆମେ ଆସିକି ଆଉ ଗୋଟେ ପଚାରିଲୁ। ଏଠି ଭାଇନା ପଚାରିଲେ କି ବିଡ଼ା 20, ବିଡ଼ା ନେବା କଥା ନେଇଯାଅ 20 20। ତ ସରୁଆ ସରୁଆ ଦେଖି ଆମ ମା କହିଲା, ନାଇଁ, ସରୁଆ ସରୁଆ ନୁହଁ, ସେଥିରୁ ଗୋଟେ ହାଣିକି ଦିଅ ଆମକୁ। ତ ସେ ଉଠିଲେ, କହିଲେ ହଁ, ମୁଁ ଆଉ ଗୋଟେ ଦେଖି ଦେଇଦେଉଛି। ଆରେ ଉଠୁ ଉଠୁ ତାଙ୍କ ପଇସା ପଡ଼ିଗଲା ବୋଲେ ଆମେ ଜାଣିନଥିଲୁ। ପଛେକିନି ଭିଡ଼ିଓ ପୋଷ୍ଟ କଲାବେଳେ ମୁଁ ଦେଖିଲି ଯେ ତାଙ୍କ ପଇସା ପଡ଼ିଯାଇଛି 20 ଟଙ୍କାରେ। ଆମ ମାର ମନ ପସନ୍ଦ ହେଲାନି, ସେଥିପାଇଁ ତାକୁ ବି ଛାଡ଼ି ଦେଇକି ପଳେଇ ଆସିଲା ଆଉ ଗୋଟା ଟେକି। ଜୟ ଜଗନ୍ନାଥ। ତ ଆଉ ଗୋଟେ ଆସିକି ଯଦି ପଚାରିଲା, କହିଲା ମା ଆସି ଆଉ 20 ଟଙ୍କାରେ ଆଖୁ ମିଳୁନି, ଯଦି ନେବା କଥା ନିଅ, ନହେଲେ ନାହିଁ। ତ ଫାଇନାଲି ଆମ ମାର ମନ ରାଜି ହେଇଗଲା, ସେଥିପାଇଁ 2ଟା ଆଖୁ 20 ଟଙ୍କାକୁ ନେଇକି ପଳେଇ ଆସିଲା। ଭଲ ହେଲା, ନହେଲେ ତ ଗାଁ ଯାକ ବୁଲି ବୁଲି କେମିତି ମିଳିନଥାନ୍ତା ଆମ ଆଖୁ।
ସେତେବେଳେ ଆଖୁ ଦିଆ କିଣା ହଉଥିଲା ଟନ 2000, ବେଗ ଫୁଲ 50 ଟଙ୍କାରେ।
ଖସିଗଲା।
ତ ଆଖୁ ଭାଇନା ଆଖୁ ବାନ୍ଧୁ ବାନ୍ଧୁ ଆଖୁ ଛିଡ଼ିଗଲା। ପୁଣି ଥରେ ତାଙ୍କୁ ଗୋଟେକି ବାନ୍ଧିବାକୁ ପଡ଼ିଲା। ତ ସେମାନେ କହିଲେ ଯେ ବଡ଼ ଆଖୁଟା ଯେଉଁଟା 70 ଟଙ୍କା, ଆଉ ମିଡ଼ିୟମଟା 50 ଟଙ୍କା, ଆଉ 30 ଟଙ୍କା, ଏମିତି ଯାହା ତୁମେ ନେଇପାରିବ। ତ ଆମେ ସେତିକି ଆଖୁ 20 ଟଙ୍କାରେ ଧରିକି ପଳେଇ ଆସିଲୁ। ଆଉ ଆଖୁ ତ ବହୁତ କମ୍ ଥିଲା, କାହିଁକିନା ଯଦି ସକାଳୁ ସକାଳୁ ଆସିଥିଲେ ବହୁତ ଅଧିକା ଥାନ୍ତା। ଏ ମଉସା ଗୋଟେ 50 ଟଙ୍କିଆ ଆଖୁ ନେଉଥିଲା, ଯାହାକି ଗୋଟେ ବଡ଼ ଆଖୁଟେ।
କେତେ ଟଙ୍କା ନେଲେ ଏଇଟା? 50 ଟଙ୍କା ନେଲେ ବଡ଼ ଆଖୁ।
ଛିଡ଼ା ହେଇଥା ଏଇଠି, ଆଉ କିଛି ନା।
ତ ଏଇଠି ଆମର ବୁଲାବୁଲି ସରିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭୁଲିବେନି ଯେ କମେଣ୍ଟରେ ଲେଖିବାକୁ ହର ହର ମହାଦେବ। ଏଇ ଯେଉଁ ପଛରେ ରାସ୍ତାଟା ଦେଖନ୍ତୁ, ଏଇ ରାସ୍ତାରେ ବିଲ ବାଟେ ଆମେ ପିଲାଦିନେ ଆସୁଥିଲୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।